ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମ ପଞ୍ଚାୟତର କରଞ୍ଜାରୀ ଗ୍ରାମରେ ଶ୍ରୀ ଶ୍ରୀ ପଞ୍ଚମୁଖୀ ମହାବୀର ହନୁମାନଙ୍କର ଯଜ୍ଞ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶଙ୍ଖ, ଘଣ୍ଟ, ଘଣ୍ଟା ସଂକୀର୍ତ୍ତନ ମାଧ୍ୟମରେ ଦପା ନଦୀ ଘାଟରୁ ବିରାଟ ପଟୁଆରାରେ ଯାଇ କଳସୀରେ ଜଳ ଆଣି ମେଳକ, ନିମପାଟଣା, କରଞ୍ଜାରୀ ଗ୍ରାମ ପରିକ୍ରମଣ କରାଯାଇ ଯଜ୍ଞ ମଣ୍ଡପକୁ ଆସିଥିଲେ। ପ୍ରଥମେ ସୂର୍ଯ୍ୟ ନାରାୟଣ ପୂଜା, ଗୋ ପୂଜା, ଘଟ ସ୍ଥାପନ ଏବଂ ହନୁମାନ ଚାଳିଶା ପାଠ କରାଯାଇଥିଲା। ପଣ୍ଡିତ ନିରଞ୍ଜନ କର, ଟୁକୁନା ପଣ୍ଡା, ପ୍ରଶାନ୍ତ କୁମାର ପଣ୍ଡା, ଚଗୁଲୁ ଶରଣ ପ୍ରମୁଖ ପୂଜା କାର୍ଯ୍ୟକୁ ସମ୍ପାଦନ କରିଥିଲେ। 4 ତାରିଖରେ ଅଙ୍କୁର ରୋପଣ ଏବଂ କୁଣ୍ଡ ମଣ୍ଡଳାଦିକରଣ କରାଯାଇଥିଲା। 5 ତାରିଖ ଏବଂ 6 ତାରିଖରେ ଯଜ୍ଞ କାର୍ଯ୍ୟ କରାଯାଇ 6 ତାରିଖ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅନନ୍ତ ପାଲ, ମଞ୍ଜୁବାଳା ପୃଷ୍ଟି କର୍ତ୍ତା କର୍ତ୍ତି ଭାବେ କାର୍ଯ୍ୟ ତୁଲାଇଥିଲେ। ଓଡ଼ିଶା ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର କୁମାର ନାୟକ ଏବଂ ଗ୍ରାମବାସୀଙ୍କ ନିମନ୍ତ୍ରଣରେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଉପଦେଷ୍ଟା ମଣ୍ଡଳୀର ସଭ୍ୟ ଲୋକନାଥ ପଣ୍ଡା, ଓଡ଼ିଶା ସମିତି ସଭ୍ୟ କାଳୀ ପ୍ରସନ୍ନ ସାମଲ, ଓଡ଼ିଶା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୂର୍ଯ୍ୟମଣି ପଣ୍ଡା, ଓଡ଼ିଶା ସମବାୟ ସମିତିର ସଭାପତି ବିମ୍ବାଧର ବିଶ୍ୱାଳ, ଓଡ଼ିଶା ପଞ୍ଚାୟତର ବିଜୁ ଜନତା ଦଳର ପୂର୍ବତନ ଯୁବ ସଭାପତି ବିନୟ କୁମାର ସାମଲ, ସମାଜସେବୀ ଦିବାକର ପଣ୍ଡା, ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ ସାମଲ, ଯୁବ ସମାଜସେବୀ ସୁଶାନ୍ତ ବେହେରା, ବିଭୂତି ରାଉତ ପ୍ରମୁଖ ଯଜ୍ଞ ଉତ୍ସବରେ ଯୋଗ ଦେଇଥିଲେ। ଯଜ୍ଞସ୍ଥଳରେ ଶ୍ରଦ୍ଧାଳୁମାନଙ୍କୁ ଲଡୁ ବଣ୍ଟନ କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଏବଂ ଗାୟିକା ଦେବଦାସୀ କଳ୍ପନା ନାୟକଙ୍କ ଦ୍ୱାରା ପାଲା ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଆନନ୍ଦ ବଜାର ଖୋଲାଯାଇଥିଲା। ଏହି ଯଜ୍ଞ କାର୍ଯ୍ୟକ୍ରମରେ କରଞ୍ଜାରୀ ଗ୍ରାମର ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ହାତ ବଢ଼ାଇଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନିଶ୍ଚିତ ଭାବେ ଯେତେବେଳେ ଗ୍ରାମାଞ୍ଚଳରେ ଏ ଅନୁଷ୍ଠାନ ଗୁଡ଼ିକ ହେଇଛି, ପଞ୍ଚମୁଖୀ ହନୁମାନଙ୍କର ପ୍ରତିଷ୍ଠା ଦିବସକୁ ପ୍ରତ୍ୟେକ ବର୍ଷ ତାଙ୍କ ଜନ୍ମ ଜୟନ୍ତୀ ହିସାବରେ ପାଳନ କରୁଛନ୍ତି ଏବଂ ଏ ଅନୁଷ୍ଠାନ କାର୍ଯ୍ୟକ୍ରମ ହେଲା ବେଳେ ଗାଁରେ ଗୋଟେ ଭାଇଚାରା ଏବଂ ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କରେ ବାନ୍ଧି ଦିଏ। ପୂଜା ଅର୍ଚ୍ଚନା କରନ୍ତି। ଆଜି ଯେମିତି ଭାଇମାନେ, ମାଆମାନେ ସବୁ ଉପସ୍ଥିତ ରହିଛନ୍ତି, ଗାଁରେ ଏକାଠି ହେଇକି କେମିତି ପୂଜାକୁ ଆଗକୁ ନେବେ, ଇଏ ହେଉଛି ଆମ କଳା ସଂସ୍କୃତି।
ମୋ ନାଁ ମଞ୍ଜୁଳା ପୃଷ୍ଟି, କରଞ୍ଜାରୀ ବାସିନ୍ଦା। ମୁଁ ଏଠି କର୍ତ୍ତିପାରେ କାର୍ଯ୍ୟ କରେ। ଦୀର୍ଘ 5 ବର୍ଷ ହେବ ଆମର ଏଇ ମନ୍ଦିରଟି ସ୍ଥାପନା କରାହେଇଥିଲା। ଏଇ ବର୍ଷ ଆମର ପଞ୍ଚମ ବାର୍ଷିକ ହନୁମାନ ପୂଜା ଆରମ୍ଭ ହୋଇଛି ଆଉ ଆଜି ମଧ୍ୟ ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ ହେବ, ହେଇନି ଏପର୍ଯ୍ୟନ୍ତ। କିନ୍ତୁ ଏଠି ଯେଉଁ ପଞ୍ଚମୁଖୀ ମହାପ୍ରଭୁଙ୍କର ହେଉଛି ପୂଜା ଅନୁଷ୍ଠାନଟି, ଏ ଗ୍ରାମବାସୀମାନଙ୍କର ବହୁତ ହାତ ଅଛି। ଗ୍ରାମବାସୀମାନେ ମିଶିକି ଏଇ ମନ୍ଦିରଟି ଯେଉଁ ତୋଳେଇଛନ୍ତି, ଆଜି ମୁଁ ସେଥିପାଇଁ ଗର୍ବ ଅନୁଭୂତ କରୁଛି ଯେ ମୁଁ ଏଇ କରଞ୍ଜାରୀ ବାସିନ୍ଦା ମୁଁ।
ନା, ଶ୍ରୀଯୁକ୍ତ ନିରଞ୍ଜନ କର। ମୁଁ ଏ ଯଜ୍ଞର ପ୍ରଥମ ପୁରୋଧା ଏବଂ 7 ବର୍ଷ ହେଲା ଏଠି ଯଜ୍ଞ କରି ଆସୁଛି। ଏ ପ୍ରଭୁ ପଞ୍ଚମୁଖୀ ହନୁମାନ ହେଉଛନ୍ତି ହୟଗ୍ରୀବ, ନରସିଂହ ଆଉ ଗରୁଡ଼, ବରାହ ଏବଂ ହନୁମାନ। ଏ ପଞ୍ଚମୁଖୀ ହନୁମାନ ଏଠି ପୂଜା ପାଉଛନ୍ତି। ଏଠି ଆମର ପ୍ରତ୍ୟେକ ବର୍ଷ ବାର୍ଷିକ ଯଜ୍ଞ ଫାଲ୍ଗୁନ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଅଙ୍କୁରାରୋପଣ ହେଉଛି ଏବଂ ଷଷ୍ଠୀ ତିଥିରେ କଳସ ଅଧିବାସ। ଏଠି ମଧ୍ୟ 54ରୁ ଅଧିକ ଲୋକ କଳସ ଯାତ୍ରୀ କଳସ ବୁଡ଼ାନ୍ତି ଏବଂ ସେମାନଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହେଉଥିବାରୁ ଆସ୍ତେ ଆସ୍ତେ କଳସ ଯାତ୍ରୀ ବଢ଼ୁଛନ୍ତି ଏବଂ ପ୍ରଭୁ ତାଙ୍କୁ ସବୁବେଳେ କୃପା ଲାଭ ଦେଉଛନ୍ତି। ଏସବୁ ପୂଜା ଏମିତି ହେଇ ଆସୁଛି। ଆଉ ଗତକାଲି ଆମର 5 ତାରିଖ ସକାଳୁ ଜଳଯାତ୍ରା ସରିଗଲା। ତାପରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା କରିକି ଆମେ ଯଜ୍ଞ ଆରମ୍ଭ କରିଥିଲୁ। ଆଜି ପଞ୍ଚମୁଖୀଙ୍କର 108 ଲେଖା 540 ଆହୁତି ପ୍ରଦାନ କରିଛୁ ଏବଂ ସର୍ବଦେବାଦି ଆହୁତି କରି ପୂର୍ଣ୍ଣାହୁତି କରିବୁ। ଆମର ପ୍ରାତଃ ଆମେ ସୂର୍ଯ୍ୟ ପୂଜା, ଗୁରୁ ପୂଜା ଏବଂ ଗୋ ପୂଜା ସାରିଲୁ। ତାପରେ ମଣ୍ଡଳ ପୂଜା ସବୁ କରିସାରିଲୁ। ପଞ୍ଚମୁଖୀ ହନୁମାନଙ୍କର ଷୋଡ଼ଶ ଉପଚାର ପୂଜା, ମହାସ୍ନାନ ଏସବୁ ସରିଗଲା। ତାପରେ ପ୍ରଭୁଙ୍କର 540 ଆହୁତି ପ୍ରଦାନ କରାଯାଇଛି। ଅବଶିଷ୍ଟ ଆଉ 400 ଆହୁତି ପ୍ରଦାନ କରାଯାଇ ପ୍ରଭୁଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ।
ମୋ ନାଁ ହେଉଛି ବିଦ୍ୟାଧର ପରିଡ଼ା। ଇଏ ପଞ୍ଚମୁଖୀ ହନୁମାନର ମୁଁ ଜଣେ କର୍ତ୍ତା। ଇଏ ହେଉଛି ପଞ୍ଚବାର୍ଷିକ ଉତ୍ସବ। ଇଏ ଅନୁଷ୍ଠାନ ପାଇଁ ଏ ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗ ସହାନୁଭୂତି ଅଛି, ସମସ୍ତଙ୍କର ଆଶୀର୍ବାଦ ବି ଅଛି। ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଆମେ ଆଜି ଏ ଅନୁଷ୍ଠାନ କରିପାରୁଛୁ।
କରଞ୍ଜାରୀ ଗ୍ରାମବାସୀ। 5 ବର୍ଷ ପୂର୍ବେ ଏଇ ଜାଗାରେ ଆମ ଗ୍ରାମବାସୀ କିଛି ମୋରି ଏଜ୍ର ପିଲାମାନେ କଥାବାର୍ତ୍ତା ହେଇ ଏଠି ଗୋଟେ ମନ୍ଦିର ତିଆରି କରିବାକୁ ମନସ୍ଥ କଲୁ। ତାପରେ ସେମାନଙ୍କର ସାହାଯ୍ୟ, ଗ୍ରାମବାସୀଙ୍କର ସମସ୍ତଙ୍କର ସାହାଯ୍ୟରେ ଆମେ ଏଠାରେ ପଞ୍ଚମୁଖୀ ହନୁମାନ ପ୍ରତିଷ୍ଠା କଲୁ। ଆଜି ଏହାର ପଞ୍ଚମ ବାର୍ଷିକ ଜନ୍ମୋତ୍ସବ। ଏଇ ପଞ୍ଚମବାର୍ଷିକ ଜନ୍ମୋତ୍ସବରେ ଗତକାଲି କଳସ ଯାତ୍ରା ହେଲା। ଗୋପା ନଦୀରୁ ଆମେ କଳସ ବୁଡ଼େଇ କରଞ୍ଜିଆରି ମେଳକ ଭ୍ରମଣ କରି ଆମେ ଆସି ପଞ୍ଚମୁଖୀ ମନ୍ଦିର ପାଖରେ ପହଞ୍ଚିଲୁ। କାଲି ଯଜ୍ଞ ଆରମ୍ଭ ହୋଇଥିଲା। କାଲି ଯଜ୍ଞ ଆରମ୍ଭ ପରେ ରାତ୍ର ସମୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଭାଇ ଆମର କହିଲେ, କୁନି କୁନି ପିଲାମାନଙ୍କର ନୃତ୍ୟ ପରିବେଷଣ ହେଲା। ଆଜି ଯଜ୍ଞର ଦ୍ୱିତୀୟ ଦିନ ଏବଂ ଆଉ କିଛି ସମୟ ପରେ ଯେ ପୂର୍ଣ୍ଣାହୁତି, ଯଜ୍ଞର ପୂର୍ଣ୍ଣାହୁତି ହେବ। ଆ ପରେ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପାଲା ପରିବେଷଣ। 2 ଦିନ ଧରି ଗାୟିକା ଅଛନ୍ତି ଆମର କଳ୍ପନା।